ହ୍ୟାଲୋ ଦୋସ୍ତ, good afternoon everyone. This is my YouTube channel Debashish Allrounders. ମୁଁ ଆପଣଙ୍କୁ ଆଜି ଗୋଟେ ଭିଡ଼ିଓ ବନାଉଛି, ଯେଉଁଟାକି BS6 super ସ୍ପ୍ଲେଣ୍ଡରକୁ ନେଇକି। ଏଇ ବାଇକ୍ରେ ଆପଣଙ୍କୁ ଡିମେରିଟ୍ସ, ମେରିଟ୍ସ ଡିଟେଲ୍ ମୁଁ ଆପଣଙ୍କୁ ଜଣେଇବି ଭିଡ଼ିଓରେ। ତ ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଣ୍ଡ ଦେବାଶିଷ ଅଲରାଉଣ୍ଡର୍ସକୁ ବହୁତ ସାରା ବହୁତ ଭାବରେ ସବସ୍କ୍ରାଇବ୍ କରିବେ। ତାହେଲେ ଆଉ ଲେଟ୍ କାହିଁ କରିବା, ଚାଲନ୍ତୁ ଦେଖିବା ଭିଡ଼ିଓର ଡିଟେଲ୍ସ। ପ୍ରଥମେ ମୁଁ ଆପଣଙ୍କୁ ଦେଖେଇବି ଗାଡ଼ିର ସୁଇଚ୍ ପାଖରୁ, ଠିକ୍ ଅଛି। ଦେଖନ୍ତୁ, ଗାଡ଼ିର ଟୋଟାଲ୍ ହ୍ୟାଣ୍ଡଲ୍ ବାରଟା ମୁଁ ଆପଣଙ୍କୁ ଟୋଟାଲ୍ ଦେଖେଇଲି। ବର୍ତ୍ତମାନ ଏଇଟା ଦେଉଛି ଆମର ହିରୋ ସ୍ପ୍ଲେଣ୍ଡର ସୁପର ସ୍ପ୍ଲେଣ୍ଡର। ଦେଖନ୍ତୁ, ଏଠି ଦେଇଛି ଆପଣଙ୍କର ହିରୋ ସୁପର ସ୍ପ୍ଲେଣ୍ଡରର ଲୋଗୋ ଦେଇଛି, ଯେଉଁଟାକି ଆମର ଷ୍ଟିକରରେ ଦେଇଛି। ଆପଣଙ୍କୁ ଦେଖାଯାଉଥିବ ଏଠି ସୁପର ସ୍ପ୍ଲେଣ୍ଡର, ଯେଉଁଟାକି ଷ୍ଟିକର ଆପଣଙ୍କୁ ମିଳୁଛି, ବୁଝିଲେ କି? ୱିଥ୍ ଗାଡ଼ିର FI ଅଛି। ତ ଫାଷ୍ଟ ଆମେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ୟାର କ୍ଲଚ୍ ବି ବହୁତ ସ୍ମୁଥ୍। ଆପଣ ଦେଖୁଥିବେ କେତେ ସ୍ମୁଥ୍। ମୁଁ ଗୋଟେ ଆଙ୍ଗୁଳିରେ ବି କ୍ଲଚ୍ ଦବାଇବା ଦ୍ୱାରା ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁସ୍ ହେଇପାରୁଛି। ତ ଏଇଟା ଦେଇଛି ଆପଣଙ୍କର ପାସିଂ ସୁଇଚ୍, ଏଟା ଦେଇଛି ହେଡ଼ର ଡିପର, ବୁଝିପାରିଲେ କି? ଏଟା ଦେଇଛି right side indicator, right side indicator, left side indicator, middle ହେଲା ବନ୍ଦ, ଷ୍ଟପ୍। ତ ଆପଣଙ୍କର ଏଠି ଦେଖିପାରୁଥିବେ, ଆପଣଙ୍କୁ ଏଠି ଟୋଟାଲ୍ ତାର ମୁଁ ଆପଣଙ୍କୁ ଚାବି ଅନ୍ କରିକି ଦେଖାଉଛି କ'ଣ କ'ଣ ଆପଣଙ୍କୁ ସିମ୍ବଲ୍ ଦେଉଛି। ଏଠି ବର୍ତ୍ତମାନ ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡ ଲଗା ଅଛି, ଦେଖନ୍ତୁ ସାଇଡ଼୍ ଷ୍ଟାଣ୍ଡ। ତ ସେଥିପାଇଁ ଆପଣଙ୍କୁ କ'ଣ କରୁଛି କି ଏଠି ଷ୍ଟାଣ୍ଡରେ ସିଗ୍ନାଲ୍ ଦେଉଛି, ସିମ୍ବଲ୍ ଦେଉଛି। ୱିଥ୍ ଆପଣଙ୍କୁ ଇଞ୍ଜିନ୍ ସୁଇଚ୍ ଦେଉଛି, କାହିଁକିନା ଏଇଟା FI, ତ ଡାଇରେକ୍ଟ ଚାବି ଅନ୍ କରିବା ଦ୍ୱାରା ଇଞ୍ଜିନ୍ ବି ଅନ୍ ହେଇଯିବ, ସେଥିପାଇଁ ଇଞ୍ଜିନ୍ ସୁଇଚ୍ ଦେଉଛି। ବର୍ତ୍ତମାନ ଗାଡ଼ି ନ୍ୟୁଟ୍ରାଲ୍ ଅଛି, ନ୍ୟୁଟ୍ରାଲ୍ ସୁଇଚ୍ ଦେଉଛି। ବାକି ଏଟା ଦେଉଛି ଆପଣଙ୍କର i3 switch, ଦେଖିପାରୁଥିବେ i3 on ଅଛି, ଅଫ୍ ଅଛି। i3 switch ଆପଣଙ୍କୁ ଦେଉଥିବ, ଦେଖିପାରୁଥିବେ ଏଟା i3 on ଅଛି, ଅଫ୍ ଅଛି। ତ ଏଟା i3 switch ଦେଉଛି। ୱିଥ୍ ଆପଣଙ୍କର ଏଠି ସେଲ୍ଫ ଷ୍ଟାର୍ଟ ଦେଉଛି। ୱିଥ୍ ୟାର କ'ଣ କରୁଛି, i3ର ମାନେଟା କ'ଣ ମୁଁ ଆପଣଙ୍କୁ ବି ଡିଟେଲ୍ସ ବୁଝେଇ ଦେଉଛି। i3ର ମାନେ ହେଲା କ'ଣ କି ଯେତେବେଳେ ଗାଡ଼ି ନ୍ୟୁଟ୍ରାଲ୍ ଥିବ, ଆପଣ କ୍ଲଚ୍ ଚିପିକି ଧରିଲେ ଗାଡ଼ି ଷ୍ଟାର୍ଟ ହେଇଯିବ, ବୁଝିପାରିଲେ କି? ଏଇଟା i3 ପାଇଁ। ଯେହେତୁ ଏଇଟା ଷ୍ଟାଣ୍ଡ ମରା ହେଇଛି, ତ ଏଠି i3 switch ଆପଣଙ୍କର କାମ କରିବନି। ମୁଁ ଦେଖନ୍ତୁ ଆପଣଙ୍କୁ ଷ୍ଟାଣ୍ଡ ଅଫ୍ କରିଦେଉଛି। ତ ଠିକ୍ ଅଛି। ୟା ପରେ ଆପଣଙ୍କୁ ଦେଉଛି କ'ଣ ନା ଗିଅର କଣ୍ଡିସନ୍। ଗିଅର କଣ୍ଡିସନ୍ ଆପଣଙ୍କର କ'ଣ ଦେଉଛି ନା ଗିଅର ଦେଉଛି ଗୋଟେ ଆଗକୁ ହେଲା ନ୍ୟୁଟ୍ରାଲ୍, ବାକି ପଛକୁ ହେଲା ଗିଅର, ବୁଝିପାରିଲେ କି? ତ ବାକି ରହିଲା କ'ଣ ଆପଣଙ୍କର ଦେଖିପାରୁଥିବେ ଏଠି ତ ସିମ୍ବଲ୍ ଦେଖିଲେ। ତାପରେ ଏଟା ଯେଉଁ ଦେଉଛି ଆପଣଙ୍କର meter with speed meter, speedometer with ଆପଣଙ୍କର କିଲୋମିଟର୍ସ ରିଡ଼ିଂଟା, ଯେଉଁଟାକି ଆପଣଙ୍କର ଆନାଲଗ୍ରେ ଦେଉଛି, ଡିଜିଟାଲ୍ ଦେଉନାହିଁ। ତ ଏଟା ରହିଲା ଫୁଏଲ୍ ମିଟର। ବାକି ଆପଣଙ୍କର ଆଗ ପଟରୁ ମୁଁ ଦେଖାଉଛି, ଆପଣଙ୍କର ହେଡ଼ଲାଇଟ୍ ଦେଖୁଛନ୍ତି, ଆଗରୁ ବି ଦେଖିଲା ବେଳକୁ କେତେ ସୁନ୍ଦର ଲାଗୁଛି, ପୁରା ବ୍ୟୁଟିଫୁଲ୍ ଲାଗୁଛି ଗାଡ଼ିଟି। ଏଟା ଆପଣଙ୍କର ଲେଗ୍ ଗାର୍ଡ଼ ଦେଉଛି। ତ ଏହାର ଇଞ୍ଜିନ୍ କଭର୍ ଆପଣଙ୍କୁ ଦେଉନାହିଁ, ଇଞ୍ଜିନ୍ ଗାର୍ଡ଼ ଦେଇନାହିଁ, ଯାହାଫଳରେ ଆପଣଙ୍କୁ ଇଞ୍ଜିନ୍ ଗାର୍ଡ଼ ଲଗାଇବାକୁ ହେଲେ ଏକ୍ସଟ୍ରା ପରଚେସ୍ କରିବାକୁ ପଡ଼ିବ। ତ ଏଟା ବି ତାର ବ୍ରେକ୍ ସିଷ୍ଟମ୍ ହେଲା, ମୁଁ ଆପଣଙ୍କୁ କହୁଛି, ଏଟା ବ୍ରେକ୍ ହେଉଛି କ'ଣ କି IBS brake. IBS ମାନେ କ'ଣ ନା ଇଣ୍ଟିଗ୍ରେଟେଡ୍ ବ୍ରେକିଂ ସିଷ୍ଟମ୍, ଯେଉଁଟାକି ଆପଣ ଆଗ ବ୍ରେକ୍ ମାରିଲା ମାତ୍ରେ, ଆଗ ବ୍ରେକ୍ ଯେତେବେଳେ ଆପଣ ୟୁଜ୍ କରିବେ ତ ପଛ ବ୍ରେକ୍ 30% ଲାଗିବ। ଯେତେବେଳେ ପଛ ବ୍ରେକ୍ ଆପଣ ୟୁଜ୍ କରିବେ ତ ଆଗ ବ୍ରେକ୍ 30% ଲାଗିବ, ଯେଉଁଥିରେ କି ଆପଣଙ୍କର କିଛି ବି ଆକ୍ସିଡେଣ୍ଟ ହେବାର ଚାନ୍ସ ହିଁ ନାହିଁ। ଏଟା ହେଲା IBS brake. କାହିଁକି ନା ଇଏ ଗାଡ଼ି ହେଲା 110 ସିସିର ଗାଡ଼ି, ଯେଉଁଥିପାଇଁ କି ଆପଣଙ୍କୁ IBS ମିଳୁନାହିଁ, ବୁଝିପାରିଲେ କି? ତ ୟା ପରେ ଆପଣଙ୍କର ମୁଁ ଟାୟାର ସାଇଜ୍ ବି ଆପଣଙ୍କୁ ପରେ କହିବି, ଠିକ୍ ଅଛି। ମୁଁ ଆପଣଙ୍କୁ ଟାୟାର ସାଇଜ୍ଟା ଜଣାଇ ଦେଉଛି। ଟାୟାର୍ସ ଅଛି 80/100, 18 ଇଞ୍ଚ ଟ୍ୟୁବଲେସ୍ ଟାୟାର। ତାପରେ ବାକି ରହିଲା ଇଞ୍ଜିନ୍, ଦେଖୁଥିବେ ଆପଣଙ୍କର ଇଞ୍ଜିନ୍ରେ ବି ମଧ୍ୟ ଆପଣଙ୍କର ହିରୋର ବ୍ରାଣ୍ଡିଂ ଅଛି, ଦେଖିପାରୁଥିବେ ହିରୋ ଲେଖା ହେଇଛି, ବୁଝିପାରିଲେ କି? ୱିଥ୍ ୟାର ଦିଆହେଉଛି କ'ଣ ନା ସେଲ୍ଫ ୱିଥ୍ କିକ୍ ଷ୍ଟାର୍ଟ। ପଛ ଦେଖୁଥିବେ ସକପଚର, ମନନ ସକପଚର, ବହୁତ ଖୁବସୁରତ ସକପଚର ଅଛି। ଗାଡ଼ିର ସିଟ୍ କଣ୍ଡିସନ୍ ଦେଖୁଥିବେ କେତେ ସଫ୍ଟ ଅଛି ଗାଡ଼ିର ସିଟ୍ କଣ୍ଡିସନ୍। ବାକି ପଛ ଟାୟାର କଣ୍ଡିସନ୍ ମୁଁ ଆପଣଙ୍କୁ କହୁଛି, ପଛ ଟାୟାର ବି ଦେଇଛି ୟାର କେତେ 90/90, 18 ଇଞ୍ଚର ଟ୍ୟୁବଲେସ୍ ଟାୟାର। ଦେଖିପାରୁଥିବେ ଭଲ ଭାବରେ ଆପଣଙ୍କୁ ଦେଖାଯାଉଥିବ, 90/90, 18 ଇଞ୍ଚର ଟ୍ୟୁବଲେସ୍ ଟାୟାର ପଛ ଦେଉଛି। ଗାଡ଼ି ବହୁତ ସୁନ୍ଦର ଅଛି। ସାଇଲେନ୍ସର ପାଇପ୍ ବି ଦେଖନ୍ତୁ, ସାଇଲେନ୍ସର ଉପରେ ଏକ ସେଫ୍ଟି ଗାର୍ଡ଼ ରଖିଛନ୍ତି, ଫୁଟ୍ ରେଷ୍ଟ, ଯେଉଁଟାକି ସାଇଲେନ୍ସର ବହୁତ ଲଙ୍ଗ୍ ଡ୍ରାଇଭିଂ କଲା ପରେ ଗାଡ଼ି ଯେତେବେଳେ ସାଇଲେନ୍ସର ଟିକେ ହିଟ୍ ହେଇଥିବ, ଫଳରେ ଗୋଡ଼ରେ କିଛି ସେମିତି ଗରମର ଅନୁଭବ ଆସିବ ନାହିଁ। ତ ଆପଣଙ୍କୁ ତ ଏକ୍ଜଷ୍ଟ ସାଉଣ୍ଡ ଶୁଣେଇଲି। ତ ୟା ପରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ୟାର ମାଇଲେଜ୍ ଟେଷ୍ଟ, ଯଦି ଆପଣଙ୍କୁ ୟାର ମାଇଲେଜ୍ ଟେଷ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ମୁଁ ଆପଣଙ୍କର ନେକ୍ସଟ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିବି ହିରୋ ସୁପର ସ୍ପ୍ଲେଣ୍ଡର BS6 ମାଇଲେଜ୍ ଟେଷ୍ଟ ଭିଡ଼ିଓ। ତ ଆପଣ ବି ସେଟା ବି ଜାଣିପାରିବେ ଯେ କେମିତି ୟାର ସିଟି ମାଇଲେଜ୍ କେତେ ଆସୁଛି, ଭିଲେଜ୍ ମାଇଲେଜ୍ କେତେ ଆସୁଛି, NH mileage କେତେ ଆସୁଛି। ଡିଟେଲ୍ସ ମୁଁ ଆପଣଙ୍କୁ ମାଇଲେଜ୍ ଟେଷ୍ଟର ଭିଡ଼ିଓ ଗୋଟେ ଆପଣଙ୍କ ପାଇଁ ବନେଇବି। ତ ଡିଟେଲ୍ସ ଜାଣିଲେ ତ I Hope କି ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ଭାବରେ କରିବେ।
ହବ ନାଇଁ ବେଟା, ଚାଲୁ ହବ।
ମୁଁ ଏବେ ଆପଣଙ୍କୁ ଦେଖାଉଛି, ୟାର ଏକ୍ଜଷ୍ଟ ସାଉଣ୍ଡଟା ବି ଆପଣଙ୍କୁ ଶୁଣାଉଛି। ୟାର ଏକ୍ଜଷ୍ଟ ସାଉଣ୍ଡ ଦେଖନ୍ତୁ କେତେ ସ୍ମୁଥଲି ଶୁଭୁଥିବ।